ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଣ୍ଡ ଆଜି ଯେହେତୁ ଜନ୍ମାଷ୍ଟମୀ, ତ ସମସ୍ତଙ୍କୁ ମୋ ତରଫରୁ ହାପି ଜନ୍ମାଷ୍ଟମୀ। ଶ୍ରୀକୃଷ୍ଣ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ଉପବାସ କରିଛନ୍ତି, ତ ପ୍ରଭୁଙ୍କ ପାଖରେ ଯାହା ବି ମାନସିକ ଅଛି, ସବୁକିଛି ପୂରଣ ହେଉ। ତ ଆଜି ଆମ ଘରେ ସବୁ ଆମର ଆଜି ଯେହେତୁ ମୋ ଖୁଡ଼ିଆକା ଜନ୍ମାଷ୍ଟମୀ କରିଛନ୍ତି, ତ ଆମର ନିଜର ମନ୍ଦିର ଅଛି, ପୂଜାପୂଜି ହେବ। ତ ଛୋଟ ଭିଡ଼ିଓଟେ ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ନିହାତି ମୋ ଭିଡ଼ିଓକୁ ଦେଖିବେ ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଦେଖିବା ଆଜିର ଦିନରେ ଆମର କେମିତି କ'ଣ ପୂଜା ହୁଏ ଆମ ମନ୍ଦିରରେ, ମୁଁ ଆପଣମାନଙ୍କୁ ଦେଖେଇବି। ଉଖୁଡ଼ା ବଛା ହେଉଛି, ଦେଖନ୍ତୁ, ଠାକୁରଙ୍କ ପାଇଁ। ମୁଁ ଆଜି ଦେଖନ୍ତୁ, ତାଙ୍କର ଆଜି ଓଷା ବି। ଆମ ଠାକୁର ଘର, ଆମ ନିଜର ସେଇଟା। ଫ୍ୟାନ୍ ନା?
ଫ୍ୟାନ୍ ଚାଲିନି?
ନା।
ମାରିଦେଲୁ, ଦେଖିବୁ। ଫ୍ୟାନ୍ ମଝିରେ ଗୋଟେ ଚାଲିଲା ଭଳିଆ କିଏ ଗୋଟେ ମୁଁ ଦେଖୁଛି। ତାକୁ ଫଟୋ ଉଠଉଛୁ। ଉଠା, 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 ଉଠା। ଠାକୁର କାମ କରୁଛି ଲୋ ଲୋ, କିଏ ସିନା।
ହଁ, କ'ଣ ପାଇଁ ଏତେ ହଉଛି?
ଚଢ଼ିବାକୁ ଥିଲେ।
ସେ ତ ଧୋଇଦେ, ଧୋଇଦେ, ଧୋଇକି ଭଲକି ପୋଛିଦେବୁ। କପଡ଼ା କାଇଁ ଓଦା କରୁଥିଲୁ ତାହେଲେ?
ଯାଇଥିଲା କପଡ଼ାରେ କରିବି ବୋଲି। ମୁଁ କହିଲି ଯେ ଶୁଣୁ, ତୁ ଇଏ ଗୁରାକ ବତୁରୁଛି ସେଠି। ବତୁରେଇ ଦେଇକି ପାଣି ଛାଟି ଦେଇ
ତାପରେ ପୋଛିଦବ।
ଇଏ କରିବୁ। ଯଦିଓ ପୋଛିବାକୁ ଆଣିଛୁ, ପୋଛିବୁ।
ବଦମାସିଆ ଅଛି। ଆମର ଅଶ୍ରୁଳ ଫୁଲ ଦିଟା ନେବି। ଦାଦା ସେପଟେ କ'ଣ କରୁଛନ୍ତି? କଣ କହୁଛୁ? କଣ? ଭଉଣୀ ଯାଇଥିଲା ଡିବେଟ ଦବାକୁ। ଏଇ, ଡିବେଟ ଦେଲୁ? ଆଡକୁ ଅନଉନୁ। ଦେଖ, ଫାଷ୍ଟ ହେଇଛି ହେଲେ ପେନ୍ ଗୋଟେ ଦେଇଛି। ଦେଖି, ସେକେଣ୍ଡ ହେଇଛି। କଣ ହେଇଛୁ ନା କିଛି ହେଇନୁ?
ଫାଷ୍ଟ ହେଇଛି କଣ? ଦିଦି କଣ ଫାଷ୍ଟ ହେଇଛି?
ଫାଷ୍ଟ ହେଇଛି।
ହଁ, ମୁଁ ଯାଇଥିଲି ତ, ମୁଁ ସେଠି।
କିଛି କହୁନି। ଦେଖ, ଟିକେ କହିଥିଲୁ, ସମ୍ମାନନୀୟ କହିଥିଲୁ ଟିକେ। ଏଟା ଉତ୍ପାତଟା, କିଛି କହିବନି। ଭଉଣୀ ଯାଇଥିଲା ଡିବେଟ ଦବାକୁ। ଏଇ, ଡିବେଟ ଦେଲୁ? ଆଡକୁ ଅନଉନୁ।
କହୁନୁ, ଡିବେଟରେ କଣ ହେଇଛୁ?
ଦେଖ, ଫାଷ୍ଟ ହେଇଛି ହେଲେ ପେନ୍ ଗୋଟେ ଦେଇଛି। ଦେଖି, ସେକେଣ୍ଡ ହେଇଛି। କଣ ହେଇଛୁ ନା କିଛି ହେଇନୁ?
ଫାଷ୍ଟ ହେଇଛି କଣ? ଦିଦି କଣ ଫାଷ୍ଟ ହେଇଛି?
ଫାଷ୍ଟ ହେଇଛି।
ହଁ, ମୁଁ ଯାଇଥିଲି ତ, ମୁଁ ସେଠି।
କିଛି କହୁନି। ଦେଖ, ଟିକେ କହିଥିଲୁ, ସମ୍ମାନନୀୟ କହିଥିଲୁ ଟିକେ। ଏଟା ଉତ୍ପାତଟା, କିଛି କହିବନି।
ତମେ ଯାଇକି ଆଣିକି ନା ସେ ନନା କହିକି ପଠେଇଦେଲେ।
ସକାଳୁ ନନା ପଳେଇ ଆସିଲେଣି ଆମର। ଯେହେତୁ ଆମର 1 2ଟାରେ ପୂଜା ହୁଏ, ଏପର୍ଯ୍ୟନ୍ତ କିଛି ବି ଆରମ୍ଭ ହେଇନି। ସବୁ କେମିତି ବ୍ୟସ୍ତ ହଉଛନ୍ତି ଦେଖନ୍ତୁ। ମୋର ମୁଣ୍ଡ ଖରାପ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବି ରେଡି ହେଇନି। ଦେଖନ୍ତୁ, ମୁଁ ଫୁଲମାଳ ଏବେ ମାନେ କରୁଛି, ନନା ଆସିକି ପୂଜା ଆରମ୍ଭ କଲେଣି। କଣ କରିବୁ? ହେଇ ପଡୁଛନ୍ତି ସବୁ ପୂଜା କରିବା ପାଇଁ। ଦେଖନ୍ତୁ କଣ କରାଯିବ। ପୁରା ବ୍ୟସ୍ତ।
ମୋବାଇଲ ଦେଖୁଛି।
ଠାକୁର ପାଖକୁ ଭୋଗ ନେଇକି ଯାଉଛୁ ଆମେ। ପୁରା ବ୍ୟସ୍ତ ହେଇ ପଡୁଛନ୍ତି ସମସ୍ତେ।
ନଡ଼ିଆଟା, ସେ ନଡ଼ିଆଟା କୋଉ ନଡ଼ିଆଟା? ସେ ନଡ଼ିଆଟା, ହଁ।
କଥା ଆମେ କାହିଁକି କହିବା?
ଗୋଟେ
ସେଇ ଗୋଟା।
ମୁଁ ଆଉ ଇଏ ମରିଚ ଆଣିଛି, ଖସା ଖସା ଆଣିଛି, ମୁଁ ବାହାର କରିପାରିନି। ମରିଚ ଗାଧେଇକି ଗଲି, ନନା କଣ ଅଇଲେ?
ମୁଁ ନୂଆ ପୂଜା ହେଇନଥାନ୍ତା। ବାବୁନୁ ବସ, ବାବୁନୁ।
ତମକୁ ଠାକୁର ଟାଣି ଓଟାରି କଣି ଆଣିଛନ୍ତି, ତମେ ସେମିତି କାହିଁ ହଉଛ? ହଁ, ଠାକୁର ତମକୁ ଟାଣି ଆଣିଲେ ପରା। ରଖନ୍ତି, ଏ ଘରେ ଭୋଗ କିଏ, ସେ ଘରେ ଭୋଗ କିଏ?
ହଁ, ରଖିଦିଅ।
ଚାଲିଛି।
ଛଡ ବଡ ହଉଛନ୍ତି।
ନନା, ଟିକେ ନନା, ଝୁଣା ଟିକେ ଠାକୁରଙ୍କୁ ଦେଖେଇ। ନନା, ଭୋଗ ଟିକେ ରଖ, ଟିକେ ସେ ପୁଅକୁ ଦବ, ତମେ ଟିକେ ଖାଇବ। ଯିବ ଆଉ କହିବା କଥା ନୂଆ ନନା।
ଯାଇ।
ନାଇଁ, ଯାଇ ମକର ସଂକ୍ରାନ୍ତି।
ଭୋଗ ରଖ ଟିକେ।
ପୁଅକୁ ଦଉନା ଭୋଗ ଖସା।
ଆପଣମାନଙ୍କୁ ତ ଆମ ମନ୍ଦିର ମୁଁ ଦେଖେଇଲି, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିବ ଯଦି କମେଣ୍ଟ କରିବେ। ଆଉ ଟିକେ ଭଲସେ ଆମର ପୂଜା ହେଇପାରିଥାନ୍ତା, ଯେହେତୁ ଆଜି ଆମର ଆମ ନନା ଯିଏ ସବୁବେଳେ ପୂଜା କରନ୍ତି, ତ ତାଙ୍କର କିଛି ପ୍ରୋବ୍ଲେମ୍ ହେଲା, ତ ଆସିପାରିଲେ ନାହିଁ। ତ ଆଉ ନନା ଆସିଲେ, ଆଉ ସେ ମର୍ଣ୍ଣିଂରୁ ଆସିଲେ। ତ ମର୍ଣ୍ଣିଂରୁ ଆସିଲେ ଯେହେତୁ ପୂଜା ପାଇଁ ଆମେ କିଛି ବି ରେଡ଼ି କରିନଥିଲୁ, ତରତର ହେଇକି ଯାହା ଯେମିତି କରିଥିଲୁ। ତ ଆପଣମାନଙ୍କୁ ଦେଖେଇଲି। ଆପଣଙ୍କ ଘରେ କେମିତି କ'ଣ ଜନ୍ମାଷ୍ଟମୀ ପାଳନ କରନ୍ତି, ଆପଣମାନେ ନିହାତି କହିବେ। ଆମ ଘରେ ତ ଆମେ ଏମିତି ଆଠୁ ଭଲ ହେଇଥାନ୍ତା, ବଟ୍ ହେଇପାରିଲାନି, କ'ଣ କରିବା। ଯାହା ବି ହଉ, ଆମ ଠାକୁର ତ ପୂଜା ହେଇଗଲେ, ମୋତେ ସେଇଟା ବହୁତ ଭଲ ଲାଗିଲା। ଆମକୁ ସମସ୍ତେ ବି ଟେନସନ୍ ଥିଲା, କେଉଁଠି ନନା ଖୋଜିବୁ, ନନା ଆସିବେ ପୂଜା। ଯେଉଁ ନନାଙ୍କୁ କହିଲୁ, ତାଙ୍କର ସବୁ କାମରେ, ମାନେ ସମସ୍ତଙ୍କ ପୂଜାରେ ବ୍ୟସ୍ତ ସମସ୍ତେ, ତ ବହୁତ ମନ ବି ଦୁଃଖ ହେଉଥିଲା। ଯାହା ହଉ, ନନା ଆସିକିରି ଆମର ପୂଜା କଲେ, ଜନ୍ମାଷ୍ଟମୀ ପୂଜା ହେଇଗଲା। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭୁଲ ତ ରହୁଛି, ଆପଣମାନେ ଜାଣିଥିବେ, ତ ଆପଣମାନେ କମେଣ୍ଟରେ କହିବେ ମୋର ଯାହା ଭୁଲ ରହୁଛି। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।